Hello everyone. ତ ଦେଖିପାରୁଥିବେ, ମୁଁ ବ୍ୟାକ୍ ସାଇଡ୍ରେ ଆପଣ ଏତେ ସାରା ନାଁ ଦେଖୁଥିବେ। ଅବଭିୟସଲି ଇଣ୍ଡିଆନ୍ସ ମାନଙ୍କ ନାଁ ଅଛି, ଇୟର ମେନସନ୍ କରାହେଇଛି, କୋଉ କୋଉ ଫିଲ୍ଡରେ ବିଲଙ୍ଗ କରୁଛନ୍ତି ମେନସନ୍ ଅଛି। ତ ମୁଁ ଏକ୍ଜାକ୍ଟଲି କାହା କଥା କହୁଛି ଏଠି? ନୋବେଲ ପ୍ରାଇଜ୍ କଥା ମେନସନ୍ କରୁଛି। ନୋବେଲ ପ୍ରାଇଜ୍ ଗୋଟେ ଏଭଳି ଆୱାର୍ଡ ଆପଣଙ୍କର, ଯୋଉଥିରେ କି ଆମେ କହୁଛେ greatest contribution to humankind। ତାମାନେ ଯୋଉ ବି ଫିଲ୍ଡରେ ହଉନା କାହିଁକି, ଆମେ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ସେ ଫିଲ୍ଡରେ ଯଦି ଦେଇଛନ୍ତି, ସେଇମାନଙ୍କ ନାଁ ଏଠି ମେନସନ୍ ଅଛି। ପର୍ଟିକୁଲାରଲି ମୁଁ ଏଠି ଇଣ୍ଡିଆନ୍ସ ମାନଙ୍କ କଥା କହୁଛି। ଆପଣମାନଙ୍କ ଆୱାର୍ଡ ବିଷୟରେ ତ ଅବଭିୟସଲି ମୁଁ ଆପଣଙ୍କୁ ଅବଗତ କରେଇଛି। ନୋବେଲ ପ୍ରାଇଜ୍ର କିଏ ଆରମ୍ଭ କରିଥିଲେ? ନିହାତି ଭାବରେ 1901 ମସିହାକୁ ଆପଣ ମନେ ରଖିବେ, ଯେବେଠୁ ଏଇ ଆୱାର୍ଡ ଆପଣଙ୍କର ଷ୍ଟାର୍ଟ ହେଇଛି। କୋଉ କ୍ୟାଟେଗୋରୀ ନା ଛଅଟା କ୍ୟାଟେଗୋରୀରେ ଆପଣମାନଙ୍କୁ ଏଇଟା ଦିଆଯାଏ। ଠିକ ଅଛି। ତ ଏବେ ଦେଖନ୍ତୁ, ଇଣ୍ଡିଆନ୍ସରେ ସର୍ବପ୍ରଥମେ ଯଦି କହିବା, ରବୀନ୍ଦ୍ରନାଥ ଟାଗୋର ଲିଟରେଚର ଫିଲ୍ଡରେ 1913 ମସିହାରେ ପାଇଥିଲେ। କିନ୍ତୁ ଆଜି ଆମେ କ'ଣ ପାଇଁ ସେ ଜିନିଷକୁ ମନେ ପକାଉଛେ? ଇଏ ହେଉଛି 1930 ମସିହା କଥା, ଯେବେ ଆପଣଙ୍କର ଫର୍ଷ୍ଟ ଟାଇମ୍ ଜଣେ Indian in the field of ଫିଜିକ୍ସରେ ପାଇଥିଲେ ଆପଣଙ୍କର ନୋବେଲ ପ୍ରାଇଜ୍। ତ ସିଭି ରମନ, ଡକ୍ଟର ସିଭି ରମନ ଆପଣଙ୍କର ରମନ ଇଫେକ୍ଟ ପାଇଁ ପାଇଥିଲେ। ତ ଚାଲନ୍ତୁ ତାଙ୍କ ବିଷୟରେ କିଛିଟା ଜିନିଷ ଜାଣିବା। କାହିଁକି? କାରଣ ଏଇ ଯୋଉ 1930 କଥା କହୁଛି ମୁଁ, 28 ଫେବୃଆରୀରେ ହିଁ ପାଇଥିଲେ। ତ ସେଇ 28 ଫେବୃଆରୀକୁ ଆଜି ପର୍ଯ୍ୟନ୍ତ ଆମେ ନ୍ୟାସନାଲ ସାଇନ୍ସ ଡେ ହିସାବରେ ସେଲିବ୍ରେଟ କରୁଛେ। ତ ଟିକେ ଜାଣିନେବା ତାଙ୍କ ବିଷୟରେ ନିହାତି ଭାବରେ। ଇଏ ଦେଖନ୍ତୁ, ନ୍ୟାସନାଲ ସାଇନ୍ସ ଡେ ଆପଣଙ୍କର ପ୍ରତିବର୍ଷ ଫେବୃଆରୀ 28ରେ ସେଲିବ୍ରେଟ କରାଯାଏ। ଆଣ୍ଡ ଡେଫିନେଟଲି ଆମେ ଏଠି ଦେଖୁଛେ ରମନ ଇଫେକ୍ଟ ବିଷୟରେ। ତ ରମନ ଇଫେକ୍ଟ ଏକ୍ଜାକ୍ଟଲି କ'ଣ, ତା ବିଷୟରେ ଆଉ ଟିକେ ପରେ ଆମେ ଆଗକୁ ଜାଣିବା। କିନ୍ତୁ ଆଗ ଦେଖିନେବା ସିଭି ରମନଙ୍କର କିଛିଟା ଲାଇଫ ବିଷୟରେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ସେ ଜନ୍ମଗ୍ରହଣ କୋଉଠି କରିଥିଲେ ଆପଣଙ୍କର ସିଭି ରମନ? ତିରୁଚିରାପଲ୍ଲୀ, ମାଡ୍ରାସ ପ୍ରେସିଡେନ୍ସି, 7 ନଭେମ୍ବର 1888 ମସିହାରେ କରିଥିଲେ। ତାଙ୍କୁ ରମନ ସ୍କାଟରିଂ ଓ ରମନ ଇଫେକ୍ଟ ପାଇଁ ଆମେ ଜାଣିଲୁ। ତ 1928 ମସିହା କଥା କୁହାହେଲା। ତାପରେ ଆମେ ଦେଖନ୍ତୁ, 1930 ମସିହାରେ ସେ ଆକ୍ଚୁଆଲି ନୋବେଲ ପ୍ରାଇଜ ପାଇଲେ, ଯୋଉଟା କି ଫିଜିକ୍ସ ପାଇଁ କୁହାଯିବ। ଦେଖନ୍ତୁ, ବିଭିନ୍ନ ପ୍ରକାର ଫିଲ୍ଡ ଅଛି, କିନ୍ତୁ ଫିଜିକ୍ସ କଥା କହିଲେ ଡେଫିନେଟଲି ସିଭି ରମନଙ୍କ କଥାକୁ ଆମେ ମନେ ପକେଇବା, ଯୋଉଥିରେ ଆପଣଙ୍କୁ ଡେଫିନେଟଲି ତାପରେ ଭାରତ ରତ୍ନ 1954 ମସିହାରେ ମିଳିଛି। ତ ଇଏ ତ ଆମେ କହିପାରିବା ଇଣ୍ଡିଆର ଆପଣ ସବୁଠୁ ହାଇଏଷ୍ଟ ସିଭିଲିଆନ ଅନର, ଯୋଉଟା କି ତାଙ୍କୁ ଅଗେନ୍ ମିଳିଛି। ତ ନିହାତି ଏତିକି ଜିନିଷ ଆପଣ ଜାଣିବା ଦରକାର। ତାପରେ ଚାଲନ୍ତୁ ଏବେ ଟିକେ ଡିଟେଲ୍ସରେ ଦେଖିବା କି ରମନ ଇଫେକ୍ଟ କ'ଣ, ଏକ୍ଜାକ୍ଟଲି କ'ଣ ଏମିତି ଜିନିଷ ହେଇଥିଲା ଯୋଉଥିପାଇଁ କି ତାଙ୍କୁ ଆୱାର୍ଡ ମିଳିଥିଲା, ଯୋଉଟା ଗୋଟେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଫିଜିକ୍ସ ଫିଲ୍ଡରେ ଆମେ ପ୍ରଥମ ଥର ପାଇଁ ଦୁନିଆରେ ଦେଖିବାକୁ ପାଇଥିଲୁ। ଚାଲନ୍ତୁ ଦେଖିବା।
ତ ଯେମିତି ଏବେ ମ୍ୟାଡାମ ତମକୁ କହିଲେ ଯେ ଫିଜିକ୍ସ ଫିଲ୍ଡରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ଯିଏକି ନୋବେଲ ପ୍ରାଇଜ ପାଇଥିଲେ, ସିଏ କୋଉଥିପାଇଁ ନା ରମନ ଇଫେକ୍ଟ ପାଇଁ। ତ ପ୍ରଥମେ ଯଦି ଆମେ ଯିବା, ଏଇ ଯୋଉ ସିଭି ରମନଙ୍କ କଥା କହିବା, ଇଏ ପ୍ରଥମେ ସାଉଣ୍ଡ ଫିଲ୍ଡରେ ହିଁ ତାଙ୍କର ଯୋଉ ଥିଲା ଫିଜିକ୍ସ ଉପରେ ସବୁ ଜିନିଷର ଏକ୍ସପେରିମେଣ୍ଟ କରୁଥିଲେ। ବଟ୍ ତାପରେ ସେ ତାଙ୍କର ମାଇଣ୍ଡ ଚେଞ୍ଜ ହେଲା। କୋଉଠୁ ମାଇଣ୍ଡ ଚେଞ୍ଜ ହେଲା? ଗୋଟେ ଛୋଟ କାହାଣୀଟେ ମୁଁ ତମମାନଙ୍କୁ କହିବି। ଯେତେବେଳେ ସେ ଇଂଲଣ୍ଡରୁ ଫେରୁଥିଲେ, ଗୋଟେ ତମର ଫିଜିକ୍ସର ଗୋଟେ ଆୱାର୍ଡ ଶୋରୁ ଫେରୁଥିଲେ, ସେତେବେଳେ ସେ ପାଣି ପଥରେ ଗଲାବେଳେ ଦେଖିଲେ ସମୁଦ୍ରର ଯୋଉ ପାଣି ଅଛି ନା, ସେ ତମର ନୀଳବର୍ଣ୍ଣର ଦେଖାଯାଉଛି। ତ ଆଗରୁ ରେଲେ ସ୍କାଟରିଂ ଅନୁସାରେ ସମୁଦ୍ରର ପାଣି ତମର ଯୋଉ କଲର ଥିଲା, ଯୋଉ ନୀଳ କଲର ଦେଖାଯାଉଥିଲା, ତାହେଲେ ସେଟା ବ୍ଲୁ କଲର ଏଇଥିପାଇଁ ଦେଖାଯାଏ, କଣ ପାଇଁ ନା ଆଗରୁ ଥିଓରି ଥିଲା ଯେ ସ୍କାଏର କଲର ହଉଛି ବ୍ଲୁ, ତ ସେଇଥିପାଇଁ ସମୁଦ୍ରର ୱାଟରର କଲର ବି ବ୍ଲୁ ବୋଲି କୁହାଯାଉଥିଲା। ବଟ୍ ତାପରେ ରମନଙ୍କ ମାଇଣ୍ଡକୁ ସେ ଜିନିଷ ଆସିଲା ଯେ ମୁଁ ଯୋଉ ଗ୍ଲାସ ଯୋଉ ୱାଟର ଧରିଛି, ସେ କଲର କାହିଁକି ମୋର ବ୍ଲୁ କଲର ଦେଖାଯାଉନି? କାହିଁକି ଏତେ ପାଣି ବ୍ଲୁ କଲର ଦେଖାଯାଉଛି, ବଟ୍ ମୋ ଗ୍ଲାସର ୱାଟର ତାହେଲେ କାହିଁକି ବ୍ଲୁ ଦେଖାଯାଉନି? ତାପରେ ସେ ଇଣ୍ଡିଆକୁ ଫେରିଲା ପରେ ସେ ରମନ ଇଫେକ୍ଟର ଆବିଷ୍କାର କରିଥିଲେ। ତ ରମନ ଇଫେକ୍ଟରେ ସେ ଫାଷ୍ଟ କହିଲେ ଯେ ଏଠି ଯୋଉ ଲାଇଟ୍ ତମର ଆସିଗଲା, ଇଏ ହଉଛି ଗୋଟେ ଇନ୍ ଇଲାଷ୍ଟିକ ସ୍କାଟରିଂ। ତ ଫାଷ୍ଟ ଆମକୁ ବୁଝିବାକୁ ପଡିବ ଯେ ଇଲାଷ୍ଟିକ ସ୍କାଟରିଂ କ'ଣ ଆଉ ଇନ୍ ଇଲାଷ୍ଟିକ ସ୍କାଟରିଂ କ'ଣ। ଇଲାଷ୍ଟିକ ସ୍କାଟରିଂ ଯୋଉଟା ପ୍ରଥମରୁ ଥିଲା ରେଲେ ସ୍କାଟରିଂ କୁ ନେଇକି, ତ ସେଠି ଥିଲା ଫ୍ରିକ୍ୱେନ୍ସି ଆଣ୍ଡ ୱେଭଲେନ୍ଥ ଚେଞ୍ଜ ହବ ନାହିଁ ଯେତେବେଳେ ଲାଇଟ୍ ତମର ମିଡିୟମ ଚେଞ୍ଜ କରୁଛି। ବଟ୍ ରମନ କହିଲେ ଯେ ଇଏ ତମର ଇନ୍ ଇଲାଷ୍ଟିକ ସ୍କାଟରିଂ ହଉଛି ଯୋଉଥିରେ ଆମେ ଦେଖିପାରିବା ଯୋଉ ଫୋଟନ ପାର୍ଟିକଲ ଗୁଡା ରହିଲେ, ଏମାନେ କ'ଣ କରୁଛନ୍ତି ନା ଯେତେବେଳେ ପାର୍ଟିକଲ ଗୁଡା ମୁଭ୍ କରନ୍ତି, ତାଙ୍କର ୱେଭଲେନ୍ଥରେ ଚେଞ୍ଜ ଆସୁଛି। ତା ମାନେ ଏବେ ସ୍କାଟର ୱେଭଲେନ୍ଥ ଆଉ ଲେଜର ୱେଭଲେନ୍ଥ ଏମାନେ ଅଲଗା ଅଲଗା ୱେଭଲେନ୍ଥ ଚେଞ୍ଜ ଆସିଲା, ତା ମାନେ ୱେଭଲେନ୍ଥରେ ଚେଞ୍ଜେସ୍ ଆସୁଛି, ଯୋଉଟା କି ଏବେ ଆମେ ଅପ୍ଟିକ୍ସରେ ପଢୁଛେ ଯେ ୱେଭଲେନ୍ଥ ଯେତେବେଳେ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଲାଇଟ୍ ଯାଉଛି, ସେତେବେଳେ ତମର ୱେଭଲେନ୍ଥରେ ଚେଞ୍ଜେସ୍ ଆସୁଛି, ଯୋଉଟା କି ପ୍ରଥମ ଥର ପାଇଁ ଆମକୁ ଦୁନିଆକୁ ପ୍ରଥମେ କିଏ କହିଥିଲେ ନା ରମନ ହିଁ କହିଥିଲେ। ଓକେ, ତ ୟା ପରେ ଯଦି ଆମେ ଆଗକୁ ଯିବା, ତ ଦେଖିବା କିଛିଟା ଆସ୍ପେକ୍ଟ ତମର ରହିଲା ରମନ ଇଫେକ୍ଟ ଉପରେ। ତ it is the scattering of light where the scattered photon has different frequency and then the incident photon। ତା ମାନେ ଆମେ କହିବା ଇନସିଡେଣ୍ଟ ଫୋଟନ ଅପେକ୍ଷା କିଛି ଡିଫରେଣ୍ଟ ଫ୍ରିକ୍ୱେନ୍ସି ଦେଲା ଆଣ୍ଡ ଯୋଉଥିପାଇଁ କି ଆମର ଆଗକୁ ୱେଭଲେନ୍ଥରେ ଚେଞ୍ଜେସ୍ ଆସୁଛି, ଲାଇଟ୍ ଯେତେବେଳେ ଗୋଟେ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଚେଞ୍ଜ ହଉଛି, ଯୋଉଟା କି ପରେ ସେ ତାଙ୍କର ଗୋଟେ ଏକ୍ସପେରିମେଣ୍ଟ ଥ୍ରୁରେ ତମମାନଙ୍କୁ କହିଥିଲେ, ଯୋଉଟା କି ଆଜି ପର୍ଯ୍ୟନ୍ତ ବି ପିଲାମାନେ ପଢୁଛନ୍ତି। ଯୋଉଟା ଥିଲା ଆମର କ'ଣ, ଗୋଟେ ହ୍ୱାଇଟ୍ ଲାଇଟ୍ ପାସ୍ କରୁଛେ ଗୋଟେ ଗ୍ଲାସ ପ୍ରିଜିମ୍ ଥ୍ରୁରେ, ସେଟା ସାତଟା କଲର ତମର ଆସୁଛି। ଏଇ ଯୋଉ ସାତଟା କଲର ୱେଭଲେନ୍ଥ।
ତମମାନଙ୍କର ଅଲଗା ଅଲଗା ଆସିଲା। ସେଇଥିପାଇଁ ଆମକୁ ସେଭେନଟା କଲର, ଅଲଗା ଅଲଗା କଲର ଆମକୁ ଦେଖାଗଲା, ଯୋଉଥିରେ ତମର ରହୁଛି VIBGYOR। ଏଇ ଫର୍ମାଟରେ ତମେ ଦେଖିପାରିବ, ଭିବଜିଓର ଫର୍ମାଟରେ ଆମେ ଦେଖିପାରୁଛେ ସାତଟା କଲର, ଯୋଉଟା କି ହ୍ୱାଇଟ୍ ଲାଇଟ୍ର ଡିସ୍ପର୍ସନ ଯୋଗୁ ହଉଛି। ତାପରେ ଯଦି ଦେଖିବା ଆମେ ଡିସ୍କୋଭରି କେମିତି କରିଥିଲେ ନା 1928 ଫେବୃଆରୀ 28 ତାରିଖରେ ୟାକୁ ଡିସ୍କଭର କରାଯାଇଥିଲା। ତେଣୁ ଫେବୃଆରୀ 28କୁ ମନେ ପକେଇବା ପାଇଁ ଆମେ ସବୁ ବର୍ଷ ୟାକୁ ନ୍ୟାସନାଲ ସାଇନ୍ସ ଡେ ହିସାବରେ ଆମେ ପାଳନ କରୁଛେ। ତ ମେକାନିଜିମ କ'ଣ ରହିଲା ନା white light passes through the transparent material. ଯେତେବେଳେ ଗୋଟେ ହ୍ୱାଇଟ୍ ଲାଇଟ୍ ପାସ୍ କରୁଛି, a tiny fraction of the light is scattered at different frequency. ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଫ୍ରିକ୍ୱେନ୍ସିରେ କ'ଣ ସ୍କାଟର କରୁଛି। ପ୍ରଥମରୁ ଯୋଉ ରେଲେଙ୍କ ସ୍କାଟରିଂ ଅନୁସାରେ ସେ ସେମ୍ ଫ୍ରିକ୍ୱେନ୍ସିରେ ହିଁ ତମର କ'ଣ କରୁଥିଲା, ପାସ୍ କରୁଥିଲା। କିନ୍ତୁ ପ୍ରଥମ ଥର ପାଇଁ ରମନ କଲେ ଡିଫରେଣ୍ଟ ଫ୍ରିକ୍ୱେନ୍ସିରେ ପାସ୍ କରୁଛି due to the molecular vibration, rotation or other low frequency ଯୋଗୁ। ତ ଇଏ ଥିଲା ରମନଙ୍କର ଗୋଟେ ବିଜ୍ଞାନ ପ୍ରତି ବା ସମସ୍ତଙ୍କ ପ୍ରତି ଗୋଟେ ଅଦ୍ଭୁତପୂର୍ବ ଆବିଷ୍କାର, ଯୋଉଥିପାଇଁ କି ତାଙ୍କୁ ନୋବେଲ ପ୍ରାଇଜ ମିଳିଲା ଆଣ୍ଡ ଭାରତ ରତ୍ନ ଆୱାର୍ଡ ବି ମିଳିଛି, ଯୋଉଟା କି ଇଣ୍ଡିଆର ହାଇଏଷ୍ଟ ଅନର। ଓକେ, ଇଏ ଥିଲା ତମର ରମନ ଇଫେକ୍ଟ ବିଷୟରେ। ଏବେ ମୁଁ ମ୍ୟାଡାମକୁ କହିବି, ସିଏ ତମମାନଙ୍କୁ କିଛି ଗୋଟେ ଛୋଟ କୋଶ୍ଚିନ୍ କରିବେ, ଯୋଉଟା କି ନ୍ୟାସନାଲ ସାଇନ୍ସ ଡେରେ ତମମାନଙ୍କୁ କିଛି ତାର ଆନ୍ସର ତମେ ନିହାତି ଦବ କମେଣ୍ଟ ସେକ୍ସନରେ।
ନିହାତି ନିହାତି ସାର୍। ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର କରିବେ କି ଆମେ ଏତେ କଥା କହିଲୁ ସାଇନ୍ସ ଡେ ହିସାବରେ, ତ ନିହାତି ଏଇ ବର୍ଷର ସାଇନ୍ସ ଡେ ର ଥିମ୍ କ'ଣ, ନିହାତି ଭାବରେ କମେଣ୍ଟ ସେକ୍ସନ ଆନ୍ସର କରିବେ। ଆଉ ତା ଛଡା ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ ବି ରହିଲା। ଏତେ ସାରା ଜିନିଷ ଆମେ ନୋବେଲ ପ୍ରାଇଜକୁ ନେଇକି କହିଲୁ, ତ ଦୁନିଆରେ ଏତେ ନୋବେଲ ପ୍ରାଇଜ ଅଛି, ତ କୋଉମାନେ ଏମିତି ଅଛନ୍ତି ନୋବେଲ ପ୍ରାଇଜ ପାଇଛନ୍ତି ଦୁଇ ଦୁଇ ଥର? ସେଇଭଳିଆ ଲୋକ ଆମର ଦୁନିଆରେ ମାତ୍ର ଚାରି ଜଣ ଅଛନ୍ତି। ତ କୋଉ କୋଉମାନେ ଅଛନ୍ତି, ନିହାତି ଯଦି ଜାଣିଛନ୍ତି, ଏକ୍ସଟ୍ରା ଇନଫର୍ମେସନ ହିସାବରେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ବାକି ଆଜି ଦିନ ନିହାତି ଡକ୍ଟର ସିଭି ରମନଙ୍କ ନାଁରେ। Thank you.
Thank you.